ଦେଖନ୍ତୁ, ଏ ମୁଢ଼ି। ଆଜି ଆମେ ମୁଢ଼ି ଗରମ ତେଲରେ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ତେଲରେ ମୁଢ଼ି ଛାଣିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଏ ହେଉଛି ମୁଢ଼ି। ଆଜି ଆମେ ମୁଢ଼ି ଗରମ ତେଲରେ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଢ଼ି ଗରମ ତେଲରେ ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଗରମ ତେଲରେ ମୁଢ଼ି ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ତେଲରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ତେଲରେ ଅଳ୍ପ କଞ୍ଚା ବାଦାମ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ମୁଢ଼ି ଉପରେ ରଖିବା। ଏବେ ସବୁତକ ବାଦାମ ତେଲରୁ ଛାଣିକି ମୁଢ଼ି ଉପରେ ରଖିଦେଲେ। ଏବେ ତେଲରେ କଟା କଞ୍ଚା ଲଙ୍କା ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା, ଏ ମୁଢ଼ି ଉପରେ ରଖିବା। ଏବେ ତେଲରେ ଭେସୁଙ୍ଗା ପତ୍ର ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା, ଏ ମୁଢ଼ି ଉପରେ ରଖିବା। ଏବେ ସବୁତକ ତେଲରୁ ଛାଣିକି ମୁଢ଼ି ଉପରେ ରଖିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏ ଥଣ୍ଡା ହେଇଗଲାଣି। ଏଥିରେ ଆଳୁ ଚିପ୍ସ ପକାଇବା, ସେଉ ଗାଣ୍ଠିଆ ପକାଇବା, ଚାଟ୍ ମସଲା ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ତେଲ ଛଣା ମୁଢ଼ି ମସଲା। ଆପଣମାନେ ଏମିତି ଥରେ ମୁଢ଼ିକୁ ଗରମ ତେଲ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ଏମିତି ବର୍ଷା ପାଗରେ ଏମିତି ମୁଢ଼ି ମସଲାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।